ନମସ୍କାର, ମୁଁ ପାର୍ଥ ସାରଥୀ ରାୟ। ଓଡ଼ିଶା ଭାସ୍କର ଲାଇଭ୍ରେ ଆଜି ଫର୍ଷ୍ଟ ଟାଇମ୍ ପାଇଁକା ଇଣ୍ଟରଭ୍ୟୁ ଦେଉଛି, ତ ଏକ୍ସାଇଟେଡ଼୍ ବି ଅଛି ଆଣ୍ଡ ମୋର କିଛି ଏକ୍ସପିରିଏନ୍ସେସ୍, କିଛି କାମ, କିଛି ମଜା ଜିନିଷ ଆପଣଙ୍କ ସହିତ ସେୟାର କରିବା ପାଇଁ ଆସିଛି।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଆପଣଙ୍କର ପ୍ରିୟ ଆକ୍ଟର ଯିଏ ଅଛନ୍ତି ପାର୍ଥ ସାରଥୀ ରାୟ, ଯିଏକି ଆପଣ ନିଜର ନିଖୁଣ ଅଭିନୟ ମାଧ୍ୟମରେ ତାଙ୍କୁ ଷ୍ଟେଟ୍ ଆୱାର୍ଡ଼ ମଧ୍ୟ ଆକ୍ଟିଂରେ ବେଷ୍ଟ ଆକ୍ଟର ଭାବେ ମିଳିସାରିଛି ଏବଂ ସେ ବହୁତ ସାରା ମୁଭି ଏବଂ ସିରିଏଲ୍ ଏବଂ ସର୍ଟ ମୁଭି ମଧ୍ୟ ନିଜର ଆକ୍ଟିଂ ଆପଣମାନଙ୍କୁ ଦେଖାଇଛନ୍ତି। ଆସନ୍ତୁ ତାଙ୍କ ବିଷୟରେ ବହୁତ କଥା ଜାଣିବା ଆଉ ସେ ବି କହିସାରିଲେଣି, ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ଆଜି ଜାଣିବା। ପ୍ରଥମେ କୁହନ୍ତୁ, କେମିତି ଅଛନ୍ତି?
ମୁଁ ତ ଭଲ ଅଛି, ତମେ କେମିତି ଅଛ?
ମୁଁ ବି ଦେଖୁଛନ୍ତି ସେମିତି ଅଛି। ଆଉ ଆପଣ ଯେତେବେଳେ କ୍ୟାରିୟର ଆରମ୍ଭ କରିଥିଲେ, ପ୍ରଥମେ ଆପଣଙ୍କୁ କିଏ ଏ ଲାଇନ୍କୁ ଆଣିଥିଲେ ଏବଂ ଆପଣଙ୍କର ଗୁରୁ କିଏ?
କିଏ ମୋତେ ଲାଇନ୍କୁ ଆଣିନଥିଲେ, ମୁଁ ନିଜ ସ୍ୱ ଇଚ୍ଛାରେ ଆସିଥିଲି। ମୁଁ ଥିଏଟରରୁ ଷ୍ଟାର୍ଟ କରିଥିଲି। ଆଉ ଯଦି ଆପଣ ଇନ୍ସପିରେସନ୍ କହିବା ପାଇଁ ଚାହିଁବେ, ମୋ ପାଇଁ ଆମିର ଖାନ ମୋର ଇନ୍ସପିରେସନ୍ ଥିଲେ। ସେ ଯେଉଁ ଟାଇପ୍ର ମୁଭିଜ୍ କରୁଥିଲେ, ଯେଉଁ ଭଳିଆ ବାର୍ତ୍ତା ଦେଉଥିଲେ ତାଙ୍କ ମୁଭିଜ୍ ମାଧ୍ୟମରେ, ମୋତେ କୌଣସି ୱେରେ ଗୋଟେ ସେଟା ହିଲ୍ କରିଥିଲା। ସମସ୍ତେ ତାଙ୍କ ବିଭିନ୍ନ ଲାଇଫ୍ର ଫେଜେସ୍ରେ କିଛି କିଛି ପେନ୍, କିଛି କଷ୍ଟ ଦେଇକି ଯାଆନ୍ତି। ତ ମୁଁ ବି ସେଇ ସମୟରେ ବିଭିନ୍ନ କନଫ୍ୟୁଜନ୍ସ, ପେନ୍ ଆଉ ମାନେ ବିଭିନ୍ନ ଯେଉଁ କୁହନ୍ତିନି, ଯେଉଁ ମାଇଣ୍ଡରେ ଆସେ ଦ୍ୱନ୍ଦ୍ୱ, କ'ଣ କରିବି କ'ଣ କରିବିନି, ସେଇ ଜିନିଷ ନେଇକି ଯାଉଥିଲି। ତ ତାଙ୍କର ସିନେମା ମୋତେ ବହୁତ ଇନ୍ସପିରେସନ୍ ଦେଇଥିଲା, ତ ସେଥିପାଇଁ ମୁଁ ତାଙ୍କୁ ମୋର ଇନ୍ସପିରେସନ୍ ମାନୁଛି। ଆଉ ଗୁରୁ ଯଦି କହିବି, ଆକ୍ଟିଂ ଗୁରୁ, ମୁଁ ଥିଏଟର ଷ୍ଟାର୍ଟ କରିଥିଲି ବ୍ୟାରି ଜନ୍ଙ୍କ ସାଙ୍ଗରେ ଆଣ୍ଡ ଦିଲୀପ ଶଙ୍କର, ଏଇ ଦୁଇ ଜଣ ମୋର acting Guru and Dilip Shankar is also my spiritual guru.
ପାର୍ଥ, ଆପଣଙ୍କର ପ୍ରଥମେ ଥିଏଟରରୁ ଆରମ୍ଭ ଆପଣଙ୍କ କ୍ୟାରିୟର, ତାପରେ ମୁଭି, ଏ ଭିତରେ ଜର୍ଣ୍ଣି କେମିତି ଥିଲା?
ବହୁତ ହି ଭଲ। ଥିଏଟର କଲାବେଳେ ସେ ଫେଜ୍ ବି ବହୁତ ଏନ୍ଜୟ କରିଛି। ଡେଲିରେ କରୁଥିଲି ମୁଁ ଥିଏଟର। ତାପରେ ବମ୍ବେରେ ବି କିଛି ଦିନ କାମ କରିଥିଲି, କିଛି ବର୍ଷ ରହିଥିଲି ସେଠି। ସେଟା ଗୋଟେ ଅଲଗା ଫେଜ୍ ଥିଲା। ଆଣ୍ଡ ଅଫକୋର୍ସ ଏଇ ଦୁଇଟା ବଡ଼ ସହରରେ ଯେଉଁ ମୁଁ ଷ୍ଟ୍ରଗଲ୍ କରିଛି, ଯେଉଁ ବିଭିନ୍ନ ଜାଗା ବୁଲିଛି, ବିଭିନ୍ନ ଲୋକଙ୍କ ସହିତ ମିଶିଛି, ସେଟା କେଉଁଠି ନା କେଉଁଠି ମୋତେ ଟଫେନ୍ ଅପ୍ କରିଦେଇଛି ଆଣ୍ଡ ମୋତେ ପ୍ରିପେୟାର କରିଛି ଲାଇଫ୍ ପାଇଁକା। ତ ମୁଁ ଷ୍ଟ୍ରଙ୍ଗ ହେଇଯାଇଛି ମେଣ୍ଟାଲି, ମୁଁ କହିବି, ଏଇ ଦୁଇଟା ଜାଗାର ଏକ୍ସପିରିଏନ୍ସରୁ ତ।
ଓଡ଼ିଶାରେ ଆପଣ କେଉଁ କେଉଁ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଏବଂ ସବୁଠାରୁ ପ୍ରିୟ ଚଳଚ୍ଚିତ୍ର ଆପଣଙ୍କର କ'ଣ ଥିଲା?
ଗୋଟେ କଳାକାର ପାଇଁ ସବୁ ସିନେମା ତା ପାଇଁ ସ୍ପେଶାଲ ଥାଏ। ମୁଁ ଅଭିନୟ କରିଛି ନଈ ସେପାରି କନକ ଗୋରୀ, ଗଡ଼ବଡ଼, ହ୍ୟାଲୋ ଆରସି, ତୁ ମୋ ଲଭ୍ ଷ୍ଟୋରି 2, ଦୁର୍ଗତି ନାଶିନୀ, ଚରିତ୍ର, ସମାପାଜୁର ରଘୁ, ଏବେ ଆସୁଛି ପ୍ରସ୍ଥାନମ। ଆହୁରି ଦୁଇଟା ଫିଲ୍ମ ଆସୁଛି ମୋର, ଦାଲଚିନି ଆଣ୍ଡ ଗୋଟେ ଫୋର୍ ଗୋଟେ ରିଲିଜ୍ ହେଇଥିଲା ମୁଭି ଲାଷ୍ଟ ଇୟର୍, ଆନ୍ଥୋଲୋଜି ଫିଲ୍ମ ଥିଲା। ଆଗକୁ ଆସୁଛି ମୋର ଦାଲଚିନି, ଦାହାନ, ଦୁଇ କପ୍ କଫି ଆଣ୍ଡ ଏବେ ଫାଲ୍ଗୁନ ଚୈତ୍ର ସିନେମାର ସୁଟିଂ ଚାଲିଛି। ତ ବହୁତ ଏକ୍ସାଇଟେଡ଼ ଅଛି ମୁଁ ଏସବୁ ପ୍ରୋଜେକ୍ଟସକୁ ନେଇକି। ଆଣ୍ଡ ଗୋଟେ ବଡ଼ ୱେବ୍ ସିରିଜ୍ ବି ଆସୁଛି ମୋର, ଆନ୍ଥୋନି, ଓଡ଼ିଶାର ହାଏଷ୍ଟ ବଜେଟ୍ ୱେବ୍ ସିରିଜ୍। ତ ସେଥିପାଇଁ ବି ମୁଁ ଏକ୍ସାଇଟେଡ଼ ଅଛି, ଯେଉଁଟାକି ନଭେମ୍ବର ଏଣ୍ଡ କି ଡିସେମ୍ବରରେ ରିଲିଜ୍ ହେବାର ଅଛି। ତ ମୁଁ ଖୁବ୍ ଶୀଘ୍ର ଆପଣଙ୍କୁ ଜଣେଇବି।
କେବେ ଭାବିଥିଲେ ଏଇ ଆକ୍ଟିଂ ଲାଇନ୍ରେ କ୍ୟାରିୟର କରିବେ ବୋଲି, ନା ନିଜର କିଛି ପର୍ସନାଲ୍ ଇଚ୍ଛା ଥିଲା?
ସ୍କୁଲ ବେଳ ଟାଇମ୍ରେ ବିଲକୁଲ ବି ଭାବିନଥିଲି। ସେତେବେଳେ ଖେଳା ଖେଳିରେ ବହୁତ ଧ୍ୟାନ ଥିଲା, ଆଉ ପଢ଼ା ସାଙ୍ଗରେ ସେଗୁଡ଼ା ଚାଲିଥିଲା, ତ ସେମିତି କିଛି ଭାବିନଥିଲି। ମୁଁ ଡେଲିରେ ଥିଲାବେଳେ ହିଁ ମୋ ମାଇଣ୍ଡକୁ ସେଇଟା ଷ୍ଟ୍ରାଇକ୍ କଲା। ମୋତେ ସିନେମା ବହୁତ ଭଲ ଲାଗେ ଯେ ଛୁଆବେଳୁ ବହୁତ ଏନ୍ଜୟ କରେ ମୁଁ ସିନେମା ଦେଖିଲେ। ତ ସେଇ ସମୟରେ ଗୋଟେ ମାଇଣ୍ଡକୁ ଆସିଲା, ମୁଁ let me start with theatre, ମୁଁ ଦେଖେ କେମିତି ଲାଗୁଛି ମୋତେ ପ୍ରୋସେସଟା। ତ ଯେତେବେଳେ ମୁଁ ଥିଏଟର ୱାର୍କସପ୍ସ କରୁଥିଲି, ବ୍ୟାରି ସରଙ୍କ ସହିତ କଲା ପରେ ଦିଲୀପ ସରଙ୍କ ସହିତ କରୁଥିଲି, ସେଇ ସମୟରେ ମୋତେ ଫିଲ୍ ହେଲା କି this is what I want to do ଆଉ ମୁଁ ପ୍ରଫେସନାଲ୍ ଆକ୍ଟର ହେବାକୁ ଚାହୁଁଛି। ତ ସେଇ ସମୟରେ ହିଁ ମୁଁ ଡିସାଇଡ଼୍ କଲି ମୁଁ ପ୍ରଫେସନାଲ୍ ଆକ୍ଟର ହେବି।
ଯେତେବେଳେ ଆପଣ ନିଜ ଆକ୍ଟିଂ ଦେଖନ୍ତି, ଆପଣଙ୍କ ଘର ଲୋକ କେତେ ଫିଡ଼ବ୍ୟାକ୍ ଦିଅନ୍ତି?
ଦିଅନ୍ତି ଫିଡ଼ବ୍ୟାକ୍ ସେମାନେ। ଇନିସିଆଲି ତାଙ୍କୁ ଯାହା ଲାଗୁଥିଲା ସେମାନେ ଦେଉଥିଲେ ଫିଡ଼ବ୍ୟାକ୍। ଏବେ ବି ସେମାନେ ଦେଉଛନ୍ତି। ତାଙ୍କୁ ଯେଉଁଟା ଠିକ୍ ଲାଗେ କୁହନ୍ତି, ଯେଉଁଟା ଠିକ୍ ଲାଗେନି ସେଇଟା ବି କୁହନ୍ତି। ତ I think it's very important. ଘର ଲୋକଙ୍କ ଛଡ଼ା ମୁଁ ବାହାର ଲୋକଙ୍କୁ ବି ପଚାରେ ସବୁବେଳେ କେମିତି ମୋ କାମ ଲାଗିଲା ଆଣ୍ଡ ଯେଉଁମାନଙ୍କୁ ମୁଁ ଆଡ଼ମାୟାର କରେ, ଯେଉଁମାନଙ୍କ କାମକୁ ମୁଁ ପ୍ରଶଂସା କରେ, ସେମାନଙ୍କୁ ବି ପଚାରେ କେମିତି ଲାଗିଲା, because ତାଙ୍କ ଫିଡ଼ବ୍ୟାକ୍ ବହୁତ ଇମ୍ପର୍ଟାଣ୍ଟ ଗ୍ରୋ କରିବା ପାଇଁକା ତ।
ଓଡ଼ିଶାରେ ଓଲିଉଡ଼ ଇଣ୍ଡଷ୍ଟ୍ରି ଏବଂ ବାହାରେ ମଧ୍ୟ ଆପଣ କାମ କରିଛନ୍ତି, ବଲିଉଡ଼ରେ ମୁଭି ମଧ୍ୟ କରିଛନ୍ତି, କିନ୍ତୁ ସେଠାକାର ଇଣ୍ଡଷ୍ଟ୍ରି ଆଉ ଏଠାକାର ଇଣ୍ଡଷ୍ଟ୍ରି ଭିତରେ କ'ଣ ପାର୍ଥକ୍ୟ ଦେଖାଯାଏ?
ବହୁତ ପାର୍ଥକ୍ୟ, କମ୍ପେୟାର କରିବା ବି ମୂର୍ଖାମି ହେବ। ଆପଣ ଗୋଟେ ସମୁଦ୍ରକୁ ଗୋଟେ ପୋଖରୀ ସହିତ କମ୍ପେୟାର କରିପାରିବେନି। ଦୁଇଟା ଯାକ ପୁରା ସମ୍ପୂର୍ଣ୍ଣ ଅଲଗା ମାନେ ଇଣ୍ଡଷ୍ଟ୍ରି। ତ it's foolish comparing both the industries.
ତାହେଲେ ଓଡ଼ିଶାରେ ଇଣ୍ଡଷ୍ଟ୍ରିରେ ଆଉ କେଉଁଭଳି ଭାବରେ ଚେଞ୍ଜେସ୍ ଆସିବା ଦରକାର, ଯାହାଦ୍ୱାରା କି ପୁଣି ଥରେ ଲୋକପ୍ରିୟତା ଫେରିବ?
ଅଗେନ୍ I think ଏଇ ଲାଷ୍ଟ 2-3 ବର୍ଷ ଭିତରେ କିଛି ଭଲ ଭଲ ସିନେମା ଆସିଛି, କିଛିଟା ଲୋକଙ୍କ ପାଖରେ ପହଞ୍ଚି ପାରିନି। ଏବେ ଖୁବ୍ ଶୀଘ୍ର ଦମନ ରିଲିଜ୍ ହେବାକୁ ଯାଉଛି। ମୁଁ ଏକ୍ସାଇଟେଡ଼ ଅଛି ଦମନକୁ ନେଇକି ଆଣ୍ଡ ପ୍ରତୀକ୍ଷା ବି ଆସୁଛି, ତାକୁ ବି ନେଇକି ମୁଁ ଏକ୍ସାଇଟେଡ଼ ଅଛି।
ତ ଏଇ କ୍ୱାଲିଟିର ସିନେମା, ମୌଳିକ କାହାଣୀ, ନୂଆ ଟାଇପ୍ର ଷ୍ଟୋରି ଟେଲିଂ, ସିନେମା ଏସ୍ଥେଟିକ୍ସ ପ୍ଲେସ୍ ରହିବା ଦରକାର। ସିନେମା ଯେଉଁ କୁହନ୍ତିନି ଅଡ଼ିଓ ଭିଜୁଆଲ୍ ମିଡ଼ିୟମ୍, ତା ବେସିକ୍ସ ଗୁଡ଼ା ଠିକ୍ ରହିବା ଦରକାର। ଆଉ ଏଇ ଦୁଇଟା ନ ଠିକ୍ ରହିଲେ ମାନେ ସିନେମା ବନେଇବା ଉଚିତ ବି ନୁହଁ। ଦେଖନ୍ତୁ, ଆପଣ ବିଭିନ୍ନ ଜନରାରେ ଫିଲ୍ମ ବନେଇ ପାରିବେ, ବିଭିନ୍ନ ପ୍ରକାର କାହାଣୀ ଅଛି। ସବୁ କାହାଣୀ ସମସ୍ତଙ୍କୁ ପସନ୍ଦ ଆସିବ ସେଇଟା ଜରୁରୀ ନୁହଁ। କିନ୍ତୁ ଆପଣ ଅଲଗା ଇଣ୍ଡଷ୍ଟ୍ରିଜରେ ଦେଖିବେ, ତାଙ୍କର ଗୋଟେ ବେସିକ୍ ସିନେମା ଏସ୍ଥେଟିକ୍ସ ଠିକ୍ ରହୁଛି, ଆଟଲିଷ୍ଟ ଯେଉଁ ମେକିଂ କ୍ୱାଲିଟିଟା ଭଲ ରହୁଛି। ତ ମୁଁ ସେୟା କହିବି କି ଫାର୍ଷ୍ଟ ଆମକୁ ମେକିଂ କ୍ୱାଲିଟି ଉପରେ ଫୋକସ୍ କରିବାକୁ ପଡ଼ିବ, ଭଲ quality, and then again different ଟାଇପ୍ସର subjects ନେବାକୁ ପଡ଼ିବ, ଭଲ ମୌଳିକ କାହାଣୀ ନେବାକୁ ପଡ଼ିବ, ଭଲ କାଷ୍ଟିଂଟା ବି ପରଫେକ୍ଟ ହେବା ଦରକାର। ଆପଣଙ୍କର କେଉଁ ହିସାବରେ ଷ୍ଟୋରି ଅଛି, କେଉଁ ହିସାବରେ ଚରିତ୍ର ଅଛି, କାଷ୍ଟିଂଟା ସେଇ ହିସାବରେ ହେବା କଥା। ଏଇ ଯେଉଁ ଭାଇ ବନ୍ଧୁ କୁଟୁମ୍ବ କାଷ୍ଟିଂ, ଯେଉଁ ଚାମଚାଗିରିର କାଷ୍ଟିଂ ହେଉଛି, ସେ ଦ୍ୱାରା ଆହୁରି ବର୍ବାଦ ହେଇଯାଉଛି ଆମ ଇଣ୍ଡଷ୍ଟ୍ରି।
ଏହାର କେବେ ସୁଧାର ଆସିପାରିବ କି?
ଡେଫିନେଟଲି ଆସିବ, ଆସିଲାଣି। କିଛି କିଛି ପିଲାମାନେ ଆସିଲେଣି, ୟଙ୍ଗ ପିଲାମାନେ ଆସିଲେଣି, ଯାହାର ସିନେମା ଏସ୍ଥେଟିକ୍ସର ଜ୍ଞାନ ଅଛି ଆଣ୍ଡ ସିନେମା ଲଜିଷ୍ଟିକ୍ସର ଜ୍ଞାନ ଅଛି। ସେଟା ବି ଆହୁରି ଇମ୍ପର୍ଟାଣ୍ଟ ଜିନିଷ, because ଆମ ଓଡ଼ିଶାର ମାର୍କେଟ ଏବେ ଏତେ ବଡ଼ ହେଇନି, ତ ଆମର ଗୋଟେ ଲିମିଟେଡ଼ ବଜେଟ୍ ରହୁଛି। ତ ଆମର ଲିମିଟେଡ଼ ଏଇ ବଜେଟ୍ ଭିତରେ କେଉଁ ଟାଇପ୍ର କାହାଣୀ କଲେ ସେଇଟା ସୁନ୍ଦର ଲାଗିବ, ବିନା କିଛି କମ୍ପ୍ରମାଇଜ୍ରେ କରିହେବ, ତା ଉପରେ ଫୋକସ୍ କରିବା ଦରକାର। ଆଣ୍ଡ ସେଇଟା ଗୋଟେ ବେସିକ୍ ନଲେଜ୍, ସେଇଟା ଯାହାକୁ ଅଛି ସେ ଅଛି, ଯାହାର ନାହିଁ ନାହିଁ, ଆପଣ ଶିଖେଇ ପାରିବେନି ସେ ଜିନିଷଟା। ତ ଆଗରୁ ଯେମିତି ମଝିରେ ଆମର ଯେଉଁ କପି କରୁଥିଲେ, ଆମର 50-60 ଲ୍ୟାକ୍ସ ବଜେଟ୍ ହଉ କି 1 କ୍ରୋର୍ ବଜେଟ୍ର ଫିଲ୍ମ ବନା ହେଉଥିଲା, କିନ୍ତୁ ସେମାନେ କେଉଁ ସାଉଥ୍ର ହେଲା କି ଅଲଗା ଇଣ୍ଡଷ୍ଟ୍ରି ଯେଉଁ 30, 40, 50 କୋଟିର ସିନେମା ଦେଖିକି ସେମାନେ ଚେଷ୍ଟା କରୁଥିଲେ ଏଇ ବଜେଟ୍ରେ ବନାଇବା ପାଇଁ, ଯେଉଁଟାକି ମୁଁ କହିବି ଅତ୍ୟନ୍ତ ମୂର୍ଖାମି, because ସେ ଗ୍ରାଣ୍ଡିୟର ଆପଣ ଏଇ ବଜେଟ୍ରେ କସ୍ମିନ୍ କାଳେ ଦେଇପାରିବେ ନାହିଁ। ତ ଚେଷ୍ଟା କରିକି ଆପଣ ଲୋକଙ୍କ ସାମ୍ନାରେ ଲଜ୍ଜିତ ହିଁ ହେବେ, ଯେଉଁଟାକି ହେଉଥିଲେ ଆମେ। ଆଣ୍ଡ ଏତେ ବର୍ଷର ଯେଉଁ ଆମେ ଯେଉଁ ଭୁଲ କାମ କରି ଆସିଥିଲେ, ଯେଉଁଥିପାଇଁ ଲୋକମାନେ ଆମକୁ ଘୃଣା କରିବା ଷ୍ଟାର୍ଟ କରିଦେଇଥିଲେ। ତ ଫର୍ଚୁନେଟଲି ଏବେ କିଛି ନୂଆ ପିଲାମାନେ ଆସିକି ଭଲ କାମ କରୁଛନ୍ତି ଆଣ୍ଡ ମୁଁ ଆଶାବାଦୀ ଅଛି କି ଆଗକୁ ଭଲ କାମ ହେଲେ ଇଣ୍ଡଷ୍ଟ୍ରି ଚେଞ୍ଜ ହେବ ଆଣ୍ଡ ଲୋକମାନେ ଫେର ଆସିବେ ଥିଏଟର୍ସକୁ ଦେଖିବା ପାଇଁକା ସିନେମା, ଓଡ଼ିଆ ସିନେମା।
ତାହେଲେ ଆମେମାନେ ବି ଚାହିଁବା ନିହାତି ଆଗକୁ ଆପଣମାନଙ୍କ ଦ୍ୱାରା ବହୁତ ଭଲ ସିନେମା ଆସୁ, ଲୋକମାନେ ମଧ୍ୟ ଦେଖନ୍ତୁ। କିନ୍ତୁ ଯେଉଁମାନେ ନ୍ୟୁ କମର୍ ଆସୁଛନ୍ତି, ସେମାନଙ୍କ ପାଇଁ ଯଦି ଏମାନେ ଇଣ୍ଡଷ୍ଟ୍ରିରେ କ୍ୟାରିୟର କରିବା ପାଇଁ ଚାହିଁବେ, କ'ଣ ସ୍କୋପ୍ ରହିଛି ସେମାନଙ୍କ ପାଇଁ?
ଦେଖନ୍ତୁ, ସ୍କୋପ୍ ଏବେ ଯେଉଁ ପ୍ରେଜେଣ୍ଟ ସିଚୁଏସନ୍ ଓଡ଼ିଆ ଇଣ୍ଡଷ୍ଟ୍ରି ଅଛି, ବହୁତ ଡିଫିକଲ୍ଟ ମୁଁ କହିବି। କିନ୍ତୁ ଧୈର୍ଯ୍ୟ ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ। ଯିଏ ବି ଏଇ ପ୍ରଫେସନକୁ ଆସୁଛନ୍ତି, ଏଇ ପ୍ରଫେସନରେ ଆପଣ କେଉଁ ବି ଅଲଗା ପ୍ରଫେସନକୁ ଯାଆନ୍ତୁ, ଯେମିତି ଫର୍ ଏକ୍ଜାମ୍ପଲ୍ ଆପଣ ଇଞ୍ଜିନିୟରିଂ କଲେ କି ଗୋଟେ ମାନେ MBBS କଲେ କି MBA କଲେ, ଆପଣ ଜାଣିଛନ୍ତି ଯେ ଆପଣ କେଉଁ ଜାଗାରୁ କରୁଛନ୍ତି ଆଉ କେଉଁ ଲେଭେଲର ଆପଣଙ୍କର କ୍ୟାପାବିଲିଟି ଅଛି, ସେଇ ହିସାବରେ ଆପଣଙ୍କୁ ଆରାମସେ ଗୋଟେ ଜବ୍ ମିଳିଯାଉଛି, ଗୋଟେ ଫିକ୍ସଡ ଇନକମ୍ ଆପଣଙ୍କର ଆସୁଛି। ଏଇ ଫିଲ୍ଡରେ ସେଇଟାର କିଛି ଗ୍ୟାରେଣ୍ଟି ନାହିଁ। ତ ସେଇଥିପାଇଁ ଇନିସିଆଲ୍ କିଛି ବର୍ଷ ବହୁତ କଷ୍ଟ ହୁଏ, କିନ୍ତୁ ଯଦି ଆପଣଙ୍କ ପାଖେ ଧୈର୍ଯ୍ୟ ଅଛି, ଆପଣ ସମ୍ଭାଳି ପାରିବେ ଆଣ୍ଡ ନିଜ କାମ ଉପରେ ମାନେ ଫୋକସ୍ କରିବେ, ମେହନତ କରିବେ, ଆପ୍ରୋଚ୍ କରିବେ ଲୋକଙ୍କୁ ଆଣ୍ଡ ସେଇ ଚେଷ୍ଟାଟା ମାନେ ଜାରି ରଖିବେ, ତାହେଲେ ସକ୍ସେସ୍ ଆପଣଙ୍କୁ ଡେଫିନେଟଲି ମିଳିବ।